बचपन का प्यार मेरा भूल नहीं जाना रे। ଏ ପ୍ୟାର ଗୋଟେ ଏମିତି ଶବ୍ଦ, ତା ମପା ଯାଏନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସକାଳୁ ସକାଳୁ 7ଟାରୁ ମୋ ଆଖି 6ଟା 7ଟାରୁ ଆଜିକାଲି ନିଦ ଭାଙ୍ଗି ଯାଉଛି। ଗୁଡୁ କିନ୍ତୁ 8ଟା 9ଟା ଯାଏଁ ଶୋଉଛି। ଆଉ ରାତିରେ ମୁଁ ବହୁତ ଲେଟ୍ରେ ଶୁଏ, ମୋର ନିଦ ହୁଏନି ସହଜରେ। ତ ଗୁଡୁ ଉଠିଗଲା ପରେ ପୁଣି ଆଉ ମୋତେ କିଛି କାମ କରେଇ ଦିଏନି। ତ ତା ପୂର୍ବରୁ ହିଁ ମୁଁ ଯାହା ଘରର କାମ କରିନି, ସିଏ ଉଠିଗଲା ମାନେ ଘରକୁ ପୁରା ଖେଳଣାରେ ଏପଟ ସେପଟ ଫୋପାଡ଼େ। ତ ଏମିତି ଚାଲିଥାଏ। ଏବେ ମୁଁ ସଜେଇବି, ଆଉ ଟିକେ ପରେ ଦେଖିବେ ସେଇ ସବୁ କାଢ଼ିକି ଏପଟ ସେପଟ କରିଦେଇଥିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଜିର ଗୁଡୁର ଗୋଟେ ସ୍ପେଶାଲ ଭିଡ଼ିଓ। ଗୁଡୁର ଆଜି ପ୍ରଥମ ଥର ତାକୁ ଆମେ ସ୍କୁଲ, ଗୋଟେ ବଡ଼ ସ୍କୁଲ ନେଇକି ଯିବୁ, ସିଏ ଜଏନ୍ ହେବ। ତ ଏବେ ତାର ସେପ୍ଟେମ୍ବରରୁ ଖୋଲିଯିବ। ତ ଆଜି ଫାର୍ଷ୍ଟ ଟାଇମ୍ କିଛି ଗୋଟେ ମେଲ୍ ଆସିଛି ସୁଶାନ୍ତକୁ, ତ ସେଇଠିକି ଯିବୁ। କ'ଣ ପାଇଁ ଯାଉଛୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର। ହଁ, ଅଙ୍କଲ, ଆଣ୍ଟି, ଜେଜେ, ଜେଜେମା, ଭାଇ, ଭଉଣୀ, ବ୍ରଦର, ସିଷ୍ଟର, ବେବି, କେମିତି ଅଛ? How are you all? ଓହୋ, ଆଜି ମୁଁ ଭାବୁଛି ଆପଣଙ୍କୁ ଗିଫ୍ଟ ଗୁଡ଼ାକ ଯେଉଁ ମିଳିଥିଲା, ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ମୁଁ ଦେଖେଇନି ଆଉ। ଗୁଡୁର ଜନ୍ମଦିନ ଦିନ କ'ଣ ମିଳିଥିଲା ସେଇଗୁଡ଼ାକ ଦେଖେଇବି। ଗୁଡୁର ଫାର୍ଷ୍ଟ ଜନ୍ମଦିନ ଦିନ ବହୁତ ସାରା ଗିଫ୍ଟ ମିଳିଥିଲା। ବହୁତ ଲୋକ ଆସିଥିଲେ ନା, ସେଇଗୁଡ଼ାକ ବି ମୁଁ ଦେଖେଇଲିନି, ଅଳସୁଆ ଲାଗିଲା ମୋତେ। ଏବେ ବି ଯାହା ଅଛି ଦେଖେଇବି କି ନାହିଁ ଜାଣିନି, ତଥାପି ଦେଖା। ଅଳସୁଆ ଲାଗିଲେ ସେଗୁଡ଼ା ଚିରିବାକୁ ମୋତେ ଅଳସୁଆ ଲାଗୁଛି। ମାନେ ଗୁଡୁ ଖେଳିବନି, ମୁଁ ଜାଣିଛି କିଛିଟା ଜିନିଷ ସେ ଖେଳିବନି। ମୁଁ ଦେଖେଇଦେବି, ସିଏ ରହିଗଲେ ପୁଣି ନଷ୍ଟ ହେଇଯିବ। ତ ବେକାରରେ ମୋତେ ମାନେ ଦେଖେଇବି ଆଉ। ତ ଚାଲନ୍ତୁ, ଆଜି କ'ଣ ଗୋଟେ ସାଦା ସିଧା ଖାଇବା ବନେଇବି। ମୁଁ ଭାବୁଛି ଆପଣମାନଙ୍କୁ ଏବେ ରେସିପି ସେୟାର କରିବିନି, ପରେ ସେୟାର କରିବି। ତ ଘରକୁ କଥା ହେଉଥିଲି। ଘର ମୋ ପରିକା କେଉଁମାନେ ସବୁ ବାହାରେ ରହୁଛନ୍ତି ଆଉ ଡେଲି ଘରକୁ କଥା ହେଉଛନ୍ତି, ଗୋଟେ ଦିନ କଥା ନହେଲେ ବି ସେମାନଙ୍କର ମାନେ ଦିନ ଭଲ ଯାଏନି, ସେମାନେ ମୋତେ କମେଣ୍ଟ କରିବେ। କାହିଁକିନା ମୁଁ ଡେଲି କଥା ହୁଏ ଘର ସହିତ। ମାମା ବାବା ସହିତ ମୁଁ ଡେଲି ନ କଥା ହେଲେ ବି ଆମେ ଭଉଣୀ ଭଉଣୀ ସବୁ କନଫରେନ୍ସରେ ଡେଲି କଥା ହେଉଛୁ। ତ କନଫରେନ୍ସରେ ନ ଗପିଲେ ମନ, ଆଉ ଯେବେ ମୁଁ କଲ୍ ନ କରୁଛି, ଆମ ଅପାମାନେ ପୁରା ଟେନସନ୍ ହେଇଯାଉଛନ୍ତି, କ'ଣ ପାଇଁ କଲ୍ କରିନି। ଏମିତି ପୁରା ଟେନସନ୍ ହେବେ ଯେ ବାଧ୍ୟ ହେଇକି କଲ୍ କରିବାକୁ ପଡ଼ିବ। ତ ସେଇଆ, ଚାଲନ୍ତୁ ଘର ସହିତ ଟିକେ ଏବେ ଫାଷ୍ଟ ଗପିବି, ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି। 11ଟା ବାଜିବ। ମୁଁ ଭାତ ଆଉ ଡାଲି ତ ବସେଇଦେବି ଗୁଡୁ ପାଇଁ, ବାକି ତରକାରୀଟା ଲେଟ୍ରେ କଲେ ବି ଚଳୁଛି ଆମେ ଖାଇବା ପାଇଁ। Good job. ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରେ, ପରେ କଥା ହେଉଛି। Good job. Gudu, କ'ଣ କରୁଛୁ ସେଇଠି? ହଁ, ଏପ ସେ ଭିତରେ କ'ଣ କରୁଛି? ପଢ଼ା ପଢ଼ି ହେଇଯିବ, ପଡ଼ିଯିବ ଗୁଡୁ। ନୁହଁ, Go give to daddy. ତ ବହୁତ ଦିନ ପରେ ଗୋଟେ ଭେଜ୍ ରେସିପି ସେୟାର କରୁଛି, ଆଉ ଛତୁ କୋର୍ମା। ତ ୟା ନାଁଟା ତ ମୁଁ ନିଜେ ସ୍ପେଶାଲ୍ ଦେଇଛି, ମୁଁ ଜାଣିନି ଆଉ କିଏ କ'ଣ ନାଁ ଦେବେ। ତ ଛତୁ କୋର୍ମା ପାଇଁ ମୁଁ ତେଲରେ କ'ଣ କଲି ନା ତେଜପତ୍ର, ଜିରା, ଡାଲଚିନି, ଟିକେ ଗୁଜୁରାତି ଏମିତି ଛୁଙ୍କ ଦେଲା ପରେ ସେଥିରେ ମୁଁ ପିଆଜ ପକାଇଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଛେଚା ମୋ ପାଖରେ ଥିଲା, ସେଇଟାକୁ ପକାଇକି ଭାଜି ନେଲି। ସେଇ ଉପରେ ମୁଁ ଟମାଟୋ ପକାଇବି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ବାସ୍ ପକାଇକି ଭଲସେ କଷି ନେବି। ଆଉ ଏଇଟା ଯେଉଁ ମୋ ଗୁଡୁ ବର୍ଥଡ଼େରେ, ମୁଁ ଗୁଡୁ ବର୍ଥଡ଼େ ନାହିଁ, ଯେଉଁ ଆମ ଘରକୁ ଅଙ୍କଲ ଆଣ୍ଟି ଆସିଥିଲେ ନା, ମଉସା ମାଉସୀ, ସେଇଦିନ ମୁଁ ଯେଉଁ ବନେଇଥିଲି ପନିରର ଗୋଟେ ମିକ୍ସ ଭେଜ୍ ପନିର କୋର୍ମା, ତ ତା'ର ମସଲାଟା ରହିଯାଇଥିଲା ମୋ ପାଖରେ। ତ ମୁଁ ସେଇଟା ଭାବିଲି ଛତୁ କୋର୍ମା ଆଜି ବନେଇଦିଏ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଟ୍ରାଏ କରିବେ। ତ ଯେତେବେଳେ ଆମର ମସଲାଟା କଷି ହେଇଗଲା, ସେତେବେଳେ ମୁଁ ଚାର ମଗଜ ଏଇଟା ଆଉ କାଜୁର ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ପକାଇଲି। ଚାର ମଗଜ କାଜୁର ପେଷ୍ଟ ତ ବଢ଼ିଆ ଲାଗେ ତରକାରୀରେ।
ତାପରେ ଟିକେ ପାଣି ଦେଇକି କଷି ନେଲି। ଯେତେବେଳେ କଷି ହେଇଗଲା, ସେଥିରେ ମୁଁ ଛତୁ ଆଉ କ୍ୟାପ୍ସିକମ୍ ଟିକେ ଭାଜିକି ରଖିଥିଲି, ସେଇଟାକୁ ପକାଇକି ଭଲସେ କଷିଲି। ତା ଉପରେ ମୁଁ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ହାତରେ ପକାଇବି ଆଉ ଟିକେ କଷି ନେବି। ଯେତେବେଳେ ଭଲସେ କଷି ହେଇଗଲା, ସେତେବେଳେ ମୁଁ ପାଣି ଦେବି ଆଉ ତାକୁ ଫୁଟେଇବା ପାଇଁ ରଖିନେବି। ତ ଆମର ଯଦି ଆପଣ ଚାହିଁବେ ନଡ଼ିଆ ରସ, କ୍ଷୀର କିଛି ବି ପକାଇ ପାରିବେ। ମୁଁ ବସ୍ ପାଣି ପକାଇଲି ଆଉ ପାଣି ପକାଇଲା ପରେ ବି ଏତେ ଟେଷ୍ଟି ମାନେ ଲାଗିଲା, ଆପଣମାନେ ଯେମିତି ହେଲେ ବି ଟ୍ରାଏ କରିବେ। ତ ଏବେ ସେଟା ଫୁଟି ଯାଇଛି। ଏବେ ସେଥିରେ ଛୁଙ୍କ ଦେବି, ମୁଁ ଘିଅର ଦେବି। ତ ଘିଅ, ଜିରା ଆଉ ଶୁଖିଲା ଲଙ୍କା, ବାସ୍ ସେତିକିର ଆପଣ ଛୁଙ୍କ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗେ ତରକାରୀଟା। ଏଇଟା ଆପଣଙ୍କୁ ନାନ୍ ସହିତ ଖାଇଲେ ଆହୁରି ଟେଷ୍ଟ ଲାଗିବ, ଭାତ ସହିତ ତ ବି ବହୁତ ବଢ଼ିଆ ଲାଗିଲା। ତ ଆପଣ ବି ଘରେ ଟ୍ରାଏ କରିକି ମୋ ସହିତ ସେୟାର କରିବେ। ସୁଶାନ୍ତଙ୍କୁ ବି ବହୁତ ପସନ୍ଦ ଆସିଲା। ଆପଣମାନେ ବି ଯାହା ବି ମୁଁ ବନଉଛି ନା, ଆପଣମାନେ ଟ୍ରାଏ କରନ୍ତୁ। ଉପରେ ଟିକେ ଜଷ୍ଟ କ୍ରିମ୍ ପକାଇଦେବି, ଆସେ ନା ହେଭି ହେଭି ୱିପିଂ କ୍ରିମ୍, ତ ସେଇଟାରୁ ହିଁ ଟିକେ ପକାଇଦେବି।
ରୋଷେଇ ସରିଲା। ମସରୁମ୍ କୋର୍ମା କିଛି ବି କହିପାରିବେ, ମୁଁ ତା ନାଁ କୋର୍ମା ଦେଇଦେଇଛି। ଆଉ ମସରୁମ୍ କୋର୍ମା ଆଉ ଗୁଡୁ ପାଇଁ ଡାଲମା ଭାତ। ଡାଲମା କ'ଣ, ସେଥିରେ ଜଷ୍ଟ ଟିକେ ମୂଳା, ମାନେ ପରିବା ତା ପେଟକୁ ଯିବ, ତ ସେଥିପାଇଁ ମୂଳା ଆଉ ଗାଜର ଖାଲି ପକେଇଛି। ତାକୁ ଛୁଙ୍କ ଫୁଙ୍କ ଯେମିତି ନର୍ମାଲ କରିବା କଥା କରିଦେଇଛି। ତ ଗୁଡୁକୁ ଖୁଆଇବି। ଗୁଡୁ ଏମିତି ବହୁତ ପସନ୍ଦ କରେ। ଆଉ ମୁଁ କ'ଣ କରେ ନା, ସେଥିରେ ଯଦି ଟିକେ ଲେମ୍ବୁ ପକେଇ ଦିଏ, ସିଏ ଆହୁରି ଖୁସିରେ ଖାଏ। ଲେମ୍ବୁ ନହେଲେ ଦହି ପଡ଼ିଲେ ସିଏ ପୁରା ଆରାମସେ ଖାଇଦେବ, ନହେଲେ ଟିକେ ଉଆଁ ଉଆଁ ହେଉଥିବ ଲେମ୍ବୁ ଦହି ପକେଇଲେ। ତ ଚାଲନ୍ତୁ, ଲେମ୍ବୁ ଖଣ୍ଡଟେ ପକେଇକି ତାକୁ ମୁଁ ଏଇଟା ଖୁଆଇବି, ତାପରେ କଥା ହେଉଛି। ଚାଲ।
Tapping down.
Talking Tom. No, there is no Talking Tom right now. ଦେଖନ୍ତୁ ଆଜିର ତରକାରୀ ଛତୁ କୋର୍ମା, ଡାଲମା ଟାଇପ୍ ଟିକେ କରିଛି ଆଉ ସେଇଟା ଭାତ ସୁଶାନ୍ତଙ୍କୁ ଦେବି ଯାଉଛି। କେମିତି ଲାଗୁଛି କହିବେ। କାଲିର ମାଛ ମୁଣ୍ଡ ଛିଞ୍ଚଡ଼ା ଟିକେ ଥିଲା, ସେ ଖାଇଦେବେ। କୋରମା ବହୁତ ଛତୁ ଦେଇଦେଇଛି। ଖାଇକି କହିଲ କ'ଣ ହେଇଛି। କାଲିର ଛିଞ୍ଚଡ଼ାଟା କେମିତି ହେଇଛି? କାଲି ମିଲନ ଭାଇ କହିଲେ ଆଉ ଏମିତି ଭଲ ହେଇଛି ଯେ ମୁଁ ଯେମିତି ବି କଲ୍ କରିବାକୁ ପଡ଼ିଲା, କହିଲେ କଲ୍ କରିକି ତାରିଫ କରିବାକୁ ପଡ଼ିଲା। ଏବେ ଖାଇଛି ସିଏ, ସେ ଜମା ଖାଇବନି, ଏବେ ଖାଇଛି।
ଛିଞ୍ଚଡ଼ା ବଢ଼ିଆ ହେଇଛି, ମସରୁମ୍ କୋର୍ମାଟା ବି ବଢ଼ିଆ ହେଇଛି।
ଭଲ ଲାଗୁଛି କି? ନାଚିଲାଣି। ଓ ଓହୋ ଓହୋ, କେତେ ନାଚ!
ତାଙ୍କର ସ୍କୁଲ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ସମର ଆକ୍ଟିଭିଟି ହେଉଛି ଆଉ।
ସମର ଆକ୍ଟିଭିଟି।
ଗୁଡୁର।
ତ ସ୍କୁଲରେ ଅଛି ନା ଗୁଡୁର? ଗୁଡୁର ସେପ୍ଟେମ୍ବରରେ ସ୍କୁଲ ଷ୍ଟାର୍ଟ ହେବ। ମୋ ପିଲା ସ୍କୁଲ ଯିବ। ମୁଁ ମାନେ ଭାବି ପାରୁନି ସେ ସ୍କୁଲରେ କ'ଣ କରିବ ଆଉ ବସ୍ରେ କେମିତି ଟ୍ରାଭେଲ୍ କରିବ, ବିନା ଡାଇପରରେ ସ୍କୁଲ କେମିତି ଯିବ। ମାନେ ମୋ କାମ କରୁନି ମୁଣ୍ଡ। ଡାଇପର ଟ୍ରେନିଂ କରୁଛି ତାକୁ। ସୁସୁ ଲାଗିଲେ ବି ସେ କହୁଛି ଟଏଲେଟ୍ ଟଏଲେଟ୍ କହୁଛି, ଯାଉଛି, ମାନେ ଠିଆ ହେଇକି କରୁଛି। ଫାଷ୍ଟ ଆମେ ତାକୁ ବସେଇକି ଟ୍ରାଏ କରୁଥିଲୁ, ତାପରେ କାହିଁକିନା ଠିଆ ହେଇକି କରୁନଥିଲା, ତ ଫାଷ୍ଟ ଟଏଲେଟ୍ ସିଟ୍ ଉପରେ ତାକୁ ବସେଇକି, ତ ଠିଆ ହେଇକି କରୁନଥିଲା, ତ ବସେଇକି ଟଏଲେଟ୍ ସିଟ୍ ଉପରେ ଟ୍ରାଏ କଲୁ। ତାପରେ ଏବେ 2 ଦିନ ହେଲାଣି ପୁଣି, 2 ଦିନ ହେଲାଣି ପୁଣି ତାକୁ ଠିଆ ହେଇକି କରାଉଛି ଆଉ ସେ କରୁଛି ବି। ବଟ୍ ଟଏଲେଟ୍ ପାଇଁ ସେ କହିଦେଉଛି ମୋତେ ମାନେ ଟଏଲେଟ୍ ଟଏଲେଟ୍ ହେଉଛି, ତ ତାକୁ ନେଇକି ଯାଉଛୁ। କିନ୍ତୁ ସେ ପଟିଟା ଜମା କରୁନି। ଆଉ ତଥାପି ବି ବିନା ଡାଇପରରେ ଛୁଆଙ୍କୁ, ଏତେ ଛୋଟ ଛୁଆ, 3 ବର୍ଷ ଛୁଆ, ବିନା ଡାଇପରରେ କେମିତି ହୋଲ୍ ଟାଇମ୍ ସେ ରହିବ ସ୍କୁଲରେ ମୁଁ ଭାବୁଛି। 3 ଦିନ ମାନେ 3 ଘଣ୍ଟା ପାଇଁ ସ୍କୁଲ, ଆଉ କିଛି ପଢ଼ାପଢ଼ି ନାହିଁ, ଖାଲି ଖେଳ ଆକ୍ଟିଭିଟି, ଆଉ କିଛି ନାହିଁ।
3 ଘଣ୍ଟା ସ୍କୁଲ ସିନା, କିନ୍ତୁ ଯିବା ଆସିବା ମିଶେଇକି ହେଇଯିବନି କି 4-5 ଘଣ୍ଟା?
4-5 ଘଣ୍ଟା ସିଏ କ'ଣ, ସେ ଯେବେ ସ୍କୁଲ ଯିବା ଷ୍ଟାର୍ଟ କରିବ ଆପଣମାନଙ୍କୁ ଦେଖେଇବି। ଗୋଟେ ପାଉଚ୍ ବ୍ୟାଗରେ ତାର ଏକ୍ସଟ୍ରା ସାର୍ଟ, ଏକ୍ସଟ୍ରା ପ୍ୟାଣ୍ଟ, ସବୁ କିଛି ଏକ୍ସଟ୍ରା ଦିଆହେବ। ବଟ୍ ତଥାପି ବି ମାନେ ଟେନସନ୍ ଲାଗୁଛି ନା ଗୋଟେ, ମାନେ ଏଇ ଛୁଆ ପୁଣି ସ୍କୁଲ ଯିବ, ଯାହା ମୋତେ ହଇରାଣ କରୁଛି ଘରେ, ସେ ସ୍କୁଲ କେମିତି ଯିବ ମୁଁ ମାନେ ଭାବି ଭାବି ମୋ ଟେନସନ୍ ହେଇଯାଉଛି। ତାକୁ ଆଜି ଫାର୍ଷ୍ଟ ଟାଇମ୍ ତାର ସ୍କୁଲ, ମୁଁ ମଝିରେ ତାକୁ ନେଇଥିଲି ନା, ସେଇଟା ସ୍କୁଲ ନଥିଲା, ସେଇଟା COA centre କହିକି ଗୋଟେ ଥିଲା। ସେଇଟା ମାନେ ଛୁଆମାନଙ୍କର ଆକ୍ଟିଭିଟି ସବୁ ଏମିତି ଇଏରେ ହୁଏ। ଏଇଟା ପ୍ରପର୍ ସ୍କୁଲ, ଯେଉଁଠିକି ସିଏ ସ୍କୁଲ ଯିବ। ତ ଏଇଠି 3 ବର୍ଷରୁ ଆମେ ଯେଉଁ ଡାଉନ୍ ଟାଉନ୍ରେ ରହୁଛୁ ନା, ଏଠି 3 ବର୍ଷରୁ ସ୍କୁଲ ଷ୍ଟାର୍ଟ ହେଉଛି, ବଟ୍ କି ଡାଉନ୍ ଟାଉନ୍ ଆଉ ବହୁତ ସାରା ଏରିଆରେ 4 ବର୍ଷରୁ ହେଉଛି। ତ 3 ବର୍ଷର ଛୁଆମାନେ କ'ଣ ସ୍କୁଲ ଯାଆନ୍ତି ଖାଲି ଏମିତି ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ପାସ୍ ସେଇଟା। ଏଇଠି ପଢ଼ାପଢ଼ି କିଛି ନଥାଏ। ଏମିତିକି 10th ଯାଏଁ ବି ପାଠ ଠିକ୍ସେ ପଢ଼ା ହୁଏନି ନା କ'ଣ, ମୁଁ ମାନେ ଫ୍ରି ଏଜୁକେସନ୍ ଥାଏ ନା 10th ଯାଏଁ ମୋତେ। +2ରେ ପୁରା ଘାଇଁ ଘାଇଁ ଟଙ୍କା ଲାଗେ, ମୁଁ ଯେତିକି ଶୁଣିଛି, ମୁଁ ସିଓର ନୁହଁ।
ଫ୍ରି।
12th, 12 ଯାଏଁ ଓ 12th ଯାଏଁ ଫ୍ରି ଥାଏ, ତାପରେ ବହୁତ ଟଙ୍କା ଖର୍ଚ୍ଚ ହୁଏ। ଆଉ ସେଇଟା ବି ଆମେ ସିଓର ନୁହଁ, ଯେତିକି ବହୁ ଜଣ କହୁଛନ୍ତି, ଯାହା ଶୁଣିଛୁ ତାହା। ତ କେଜାଣି ମୋ ଛୁଆ ପଢ଼ିଲା ପରେ ମୁଁ ଜାଣିପାରିବି ପ୍ରପର୍ କ'ଣ ଚାଲିଛି କ'ଣ ନାହିଁ। ତ ଗୁଡୁ ବିନା ଡାଇପରରେ ସ୍କୁଲ ଯିବ?
ଗୁଡୁ ନାହିଁ, ସୁହାନ୍ସ।
ସୁହାନ୍ସ, ଆଉ ଗୁଡୁ ଡାକିବିନି। ଗୁଡୁ, what is your name? What is your name?
What is your name?
What is your name? କି ସୁନ୍ଦର କହୁଥିଲେ, କ୍ୟାମେରା ଦେଖିଲେ କିଛି କହୁନି। What is your name ମାନେ ସୁହାନ୍ସ କହୁଛି। ତାକୁ ଏଇଟା ପଚାରିବେ, ଟିଚର ମାନେ ତ ପଚାରନ୍ତି ହିଁ ଷ୍ଟାର୍ଟିଂରେ, "What is your name?" Suhans. ତ ଆକ୍ଚୁଆଲି ଗୋଟେ ହିଁ ନାଁ ଦେବା କଥା ଲାଇଫ୍ରେ ଛୁଆମାନଙ୍କୁ, କାହିଁକି ନା ସ୍କୁଲ ମାନେ ଏଇଠି ତ କିଏ ବି ଗୁଡୁ ଡାକିବେନି, ଏଇଠି ତାର ପ୍ରପର୍ ଯେଉଁ ଗୋଟେ ନାଁଟେ, ଭଲ ନାଁଟେ ହିଁ ଡାକିବେ। ତ ବେକାରରେ ଆମେ ଦୁଇଟା ନାଁ ଏବେ ମାନେ ଭାବିବାକୁ ପଡ଼ୁଛି, କେତେ ଶିଖିବାକୁ ପଡ଼ୁଛି ସବୁ ଜିନିଷ। ତ ଗୋଟେ ହିଁ ନାଁ। ତ ଚାଲନ୍ତୁ ଆଜି ଦେଖିବା କ'ଣ ସ୍କୁଲରେ ହେଉଛି ତାଙ୍କର ଆକ୍ଟିଭିଟି, ସମର ଆକ୍ଟିଭିଟି। ତ ସେଇଥିପାଇଁ ତ ଆମେ ଯାଉଛୁ। କ'ଣ ହେଉଛି କ'ଣ ନାହିଁ କିଛି ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ନେଇକି ଯାଉଛୁ ଗୁଡୁକୁ, ଦେଖାଯାଉ କ'ଣ ହେଉଛି, ସେୟାର କରିବି ଆପଣମାନଙ୍କ ସହିତ ନା କ'ଣ। କେମିତି ଏକ୍ସାଇଟେଡ୍ ଅଛି?
ଆକ୍ଟିଭିଟି ଥିବ।
ସ୍କୁଲ ଯିବ ତମ ଛୁଆ।
ଏଇଟା ତ ସ୍କୁଲ ନୁହଁ, ସ୍କୁଲ ଯେବେ ଯିବ ସେତେବେଳେ ଟେନସନ୍।
ସେପ୍ଟେମ୍ବର। ସେପ୍ଟେମ୍ବର କେତେରେ ଖୋଲୁଛି?
ସେପ୍ଟେମ୍ବର 2।
ସେପ୍ଟେମ୍ବର 2ରେ ସ୍କୁଲ ଖୋଲୁଛି। ଆଜି କ'ଣ ଆମେ ତା ସ୍କୁଲ ଯାଉଛେ ନା ବାହାରେ କୋଉଠି ଯାଉଛେ?
ତାହେଲେ ସ୍କୁଲରେ ଖାଲି ସେ ଦେଖେଇବେ ଆଉ କେମିତି କ'ଣ ସବୁ ଆକ୍ଟିଭିଟି କ'ଣ ସବୁ ଚାଲିଛି।
ଦେଖେଇବେ ନା।
ସ୍କୁଲ ବିଷୟରେ ଟିକେ ଜାଣିବା ପାଇଁ ଆଉ।
ହଁ, ଏବେ ଛୁଆମାନେ ଏତେ ସିରିୟସଲି ବି ଯାଆନ୍ତିନି ସ୍କୁଲ ବଗେରା। ତାପରେ କରୋନା ଟାଇମ୍ ନା, ଦେଖାଯାଉ କ'ଣ କେମିତି ହେଉଛି, କେତେ ଦିନ ଆମେ ଛାଡ଼ି ପାରୁଛୁ କ'ଣ ଭାବିକି ଯେତେ ଦିନ ଯାଉଛି ଯିବ, ବସ୍ରେ ଯିବା ଆସିବା। ଏଇଠୁ ଏଜୁକେସନ୍, ଯେଉଁ ସ୍କୁଲ ଏଜୁକେସନ୍ ବହୁତ ସେଫ୍ଟି, ତ ଟେନସନ୍ ତ ଲାଗୁନି ଏତେ, ବଟ୍ ଦେଖାଯାଉ। ଚାଲନ୍ତୁ ଯାଇକି ମୁଁ କଥା ହେଉଛି ସେଇଠି। ଦେଖନ୍ତୁ, ଏଇଟା ହେଲା ଗୁଡୁର ସ୍କୁଲ, ଆଉ ଏ ସ୍କୁଲର ନାଁ ହେଲା ବାର୍ବି ମଣ୍ଟେସୋରି ସ୍କୁଲ। ତ ଏଇଠି ସବୁ ଏମିତି ପ୍ଲେଗ୍ରାଉଣ୍ଡ ଟାଇପ୍ର ବି ଅଛି। ଏଠି ସବୁ ସ୍କୁଲରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ନା, ସେମାନେ ସବୁ କାର୍ ପାର୍କ କରିଛନ୍ତି ଏଇଠି ରୋଡ଼ ସାଇଡ଼୍ରେ। ତ ଗୁଡୁ ଚାଲିଲା ଆମର ସ୍କୁଲ। ଆମେ ସବୁ ଗୁଡୁକୁ ଫର୍ମାଲ କରିକି ଆଣିଛୁ, ଦେଖିଲା ବେଳେ ଏଇଠି ଛୁଆମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖେଳୁଛନ୍ତି। କିଏ ଇଣ୍ଡିଆନ୍ ଆସିଛନ୍ତି କି ନାହିଁ କେଜାଣି। Barbie Montessori school.
ତ ଏଇଠିକି ତ ଆମେ ଆସିଲୁ, ଗୁଡୁର ସ୍କୁଲର ଆଜି ସମର ଇଭେଣ୍ଟ ସବୁ ଚାଲିଥିଲା। ତ ସ୍କୁଲ ଛୁଆମାନେ ଆସିକି ଇଭେଣ୍ଟ ମାନେ କ'ଣ, କିଛି କିଛି ସବୁ ସେମାନଙ୍କର ଆକ୍ଟିଭିଟି କରିବା ପାଇଁ, କଲର୍ କରିବା ପାଇଁ, ଖେଳିବା ପାଇଁ, ଏମିତି ଗେମ୍ସ ବଗେରା ସବୁ ଚାଲିଥିଲା। ତ ଏଇଠି ଦେଖନ୍ତୁ, ଗୁଡୁର ପ୍ରିନ୍ସିପାଲ, ସ୍କୁଲର ପ୍ରିନ୍ସିପାଲ ଯିଏ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ଝିଅ ଜଣେ ସ୍ତ୍ରୀ ଲୋକ। ଆଉ ସେଇଠୁ ଗୁଡୁ ଗୋଟେ ତାର ପାଇଁ ଡ୍ରେସ୍ ବି କିଣିକି ନେଲା, $8 ପଡ଼ିଲା। ତ ଏଇଠି ଗୁଡୁ ସବୁ ମାନେ ଲେଖା ଲେଖି ଏମିତି କିଛି ବି କରିପାରିବେ, ସେଇଠି ସବୁ ଚାଲିଥିଲା। ଆମେ ଆସିଛୁ ସ୍ପେସିଆଲି ଗୁଡୁର ଯେଉଁ ଟିଚର୍ ଅଛନ୍ତି, କ୍ଲାସ୍ ଟିଚର୍, ତାଙ୍କ ସହିତ ମିଟ୍ କଲୁ, ତାଙ୍କ ସହିତ କଥା ହେଲୁ। ଆଉ ବାକି ଯେବେ ଗୁଡୁ ସ୍କୁଲ ଯିବା ଷ୍ଟାର୍ଟ କରିବ ନା, ସେଇଟା ହେଲା ପ୍ରପର୍ ଆପଣମାନେ ଦେଖିପାରିବେ କ'ଣ କେମିତି ଆମେରିକାରେ ମାନେ ଆମର ଇଣ୍ଡିଆନ୍ ଛୁଆମାନେ କେମିତି କ'ଣ ସ୍କୁଲ ଯାଆନ୍ତି, କ'ଣ କରନ୍ତି, ସ୍କୁଲ ରୁମ୍ ସବୁକିଛି ଆପଣମାନଙ୍କୁ ଦେଖେଇବି। ବାସ୍ ଆଜି ସେମାନଙ୍କ ସହିତ କଥା ହେବାର ଥିଲା, କ'ଣ ମାନେ ସେଇ ଉପରେ ଡିସ୍କସନ୍ କରିବାର ଥିଲା, ତ ଟିକେ ଆସିଲୁ, ପଚରା ପଚରି କରିଲୁ, ଆଉ ବାସ୍ କିଛି ଏତେ ନାହିଁ। ତ ଗୁଡୁକୁ ବାସ୍ ଏମିତି କଲର୍ ୱାଲର୍ ଦେଇ ମାନେ କରେଇକି ଆମେ ବାହାରି ପଡ଼ିବୁ।
Right. Good. Look. Good job. ଲାଇନରେ କାହିଁ ଠିଆ କରୁଛନ୍ତି?
Gudu, did you enjoy your summer school, summer activity?
Gudu, look. Gudu, ଏ ଦେଖ। ଗୁଡୁ, ଏ ନେ। Did you enjoy? Okay, bye. Bye, Gudu. Are you coming? ସେ
Come on. ପଳେଇ ଆସ ବାବା।
ତାକୁ ଯିବାକୁ ଇଚ୍ଛା ନାହିଁ, ସେଇଠିକି ପଳେଇବି କହୁଛି ଆଉ ଥରେ। ଗୁଡୁ, ଆସ। ଆଜ ବେଟା, come. Suhans, Suhans, come here. Suhans will come again. Come, come now. Bye bye. We are going to Pihu auntie's home. Bye bye. Bye bye. Guddu.
Come on.
ଆସୁନି ଦେଖୁନ, ଏ ଜିଦିଆ ହେଇଗଲାଣି। ଗୁଡୁ, ଗୁଡୁ କହୁଛି ମୁଁ ସ୍କୁଲରୁ ଆସିବିନି। ଆକ୍ଚୁଆଲି ଆଜି କିଛି ସ୍କୁଲ ଦେଖା ଦେଖି କିଛି ହେଲାନି, କାହିଁକିନା ସେମାନେ ସମର ଆକ୍ଟିଭିଟି ବାହାରେ ହିଁ ଚାଲିଛି। ସବୁ ଖେଳା ଖେଳି ଦେଖୁଥିଲେ ତ ଛୁଆମାନେ ଖେଳୁଥିଲେ। ତ ତାଙ୍କ ସ୍କୁଲର ଛୁଆମାନଙ୍କର ସମର ଆକ୍ଟିଭିଟି, ଆଉ ବହୁତ ଛୁଆ ବି ଆସିନଥିଲେ ବୋଧେ, ବହୁତ କମ୍ ଛୁଆ ଥିଲେ। କିନ୍ତୁ ଗୁଡୁ କହୁଛି ମୋତେ ନେଇକି ଯାଉନି, ମୁଁ ଖେଳିବି ଆହୁରି ସେଇଠି। ତ ଗୁଡୁ ସାଙ୍ଗ ଖେଳ ମିଳିଗଲେ ହେଲା। ଇଣ୍ଡିଆନ୍ କିଏ ବି ଦେଖାଉନାହାନ୍ତି, କ'ଣ କେଜାଣି। 2 ଜଣ ଆସିଥିଲେ, ସେମାନେ ପଳେଇଲେ। ବଟ୍ ଗୁଡୁ ଏଜ୍ର ଇଣ୍ଡିଆନ୍ ଆଉ ଗୋଟେ ସ୍କୁଲ, ଆମେ ଦୁଇଟା ସ୍କୁଲ ଆପ୍ଲାଏ କରିଥିଲୁ। ସେଇ ଘର ପାଖରେ ଯେଉଁ ସ୍କୁଲଟା ସେଇଟା ମିଳିଲାନି, ଏଇଟା ଦୂରରେ ମିଳିଲା। ଆଉ ଘର ପାଖରେ ଯେଉଁ ସ୍କୁଲଟା ସେଇଟା ମୋ ଗୁଡୁ ଏଜ୍ର ଛୁଆ, ମୋ ଜେବିଟିରେ ଯେଉଁ ସାଙ୍ଗଟା ଅଛି, ତାଙ୍କ ଛୁଆକୁ ସେଇଠି ମିଳିଲା। ଆମ ଛୁଆର ୱେଟିଂ ଲିଷ୍ଟରେ ଥିଲା, ଆଉ ହେଲାନି। ତ ଏବେ ଯାଇ ବି ରିକ୍ୱେଷ୍ଟ କରୁଛୁ, ହେଉନି। ମୋତେ ଏବେ ବି ସେ ସ୍କୁଲଟା ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି, ନହେଲେ ଗୁଡୁ ଏଇଠିକି ଆସିବ। ଆଉ କିନ୍ତୁ ଏଇ ଗୋଟେ ଟେନସନ୍, ଡାଇପର, ବିନା ଡାଇପରରେ ଆସିବ ଯେଉଁ ମୋ ଟେନସନ୍ ହେଉଛି। ଆଉ ନହେଲେ 4 ବର୍ଷରେ ଆସିବ, ଆଉ ଯେତିକି ଆସିଲା ଆସିଲା, ଯଦି ନ ପାରିଲା ନେକ୍ସଟ ବର୍ଷ। ସବୁଆଡ଼େ ତ 4 ବର୍ଷରେ ହିଁ ଛୁଆ ଜଏନ୍ ହେଉଛନ୍ତି, କିନ୍ତୁ ଏଇ ଜାଗାରେ ଟିକେ ଫେସିଲିଟି ଅଛି 3 ବର୍ଷରୁ। ପାଠ ପାଠ ନାହିଁ, ଖାଲି ଖେଳା ଖେଳି ଆଉ ଏମିତି ଟିକେ କ'ଣ ଶିଖେଇବେ। ତ ଏବେ କ'ଣ କରୁଛୁ ନା, ମାନେ ବାହାରି ପଡ଼ିଲୁ ସୁଶାନ୍ତଙ୍କ, ମାନେ ଆମ ସାଙ୍ଗ ଗୋଟେ ଫ୍ୟାମିଲି ଯେଉଁ ଘର କିଣିଥିଲେ ନା ମଝିରେ, ତ ତାଙ୍କ ଘର ଟିକେ ବୁଲିକି ଏପଟ ସାଇଡ଼୍ ହେଇକି ଘରକୁ ପୁଣି ରିଟର୍ନ ହେବ। ତ ଯାଉଛୁ ତାଙ୍କ ଘରକୁ। ତାଙ୍କ ଘରକୁ ଯାଇକି ବୁଲାବୁଲି କରିକି ପୁଣି ଘରକୁ ରିଟର୍ନ ହେବ। ଆଉ ଗୁଡୁ କିଛି ଖାଇନି, ଭାବୁଛି ତାଙ୍କ ଘରକୁ ଗଲା ପରେ କ'ଣ ଟିକେ ବନେଇକି କ୍ଷୀରି, ସୁଜି କ୍ଷୀରି ବନେଇକି ଖୁଆଇବି। 5ଟା 6ଟା, ଗୁଡୁ ତ 5ଟା ବେଳେ ଖାଏ। ଦେଖାଯାଉ, ଚାଲନ୍ତୁ ସେଇଠିକି ଗଲେ କଥା ହେଉଛି, ପରେ ଆପଣଙ୍କ ସହିତ କଥା ହେଉଛି। ସ୍କୁଲର ଏକ୍ସପିରିଏନ୍ସ କେମିତି ଲାଗିଲା?
ସ୍କୁଲ ଟିକେ ଦୂର ଆଉ।
ଦୂର ଆଉ ଇଣ୍ଡିଆନ୍
ଇଣ୍ଡିଆନ୍ ଲୋକ ବେଶୀ ନାହାନ୍ତି।
ଇଣ୍ଡିଆନ୍ ବେଶୀ ନାହାନ୍ତି। ଆଉ ଟିକେ ତ ଚାହୁଁଛି କି ମାନେ ପାଖ ଡିଷ୍ଟାନ୍ସ, ଆମ ଘର ପାଖରେ ସେଇଠି ବହୁତ ମାନେ ଇଣ୍ଡିଆନ୍ ବି ଯାଆନ୍ତି, ପ୍ଲସ୍ ଯାଆନ୍ତି ଭଲ, ମାନେ ସବୁ ଯାଆନ୍ତି, ମିକ୍ସ ମିକ୍ସ ଯାଆନ୍ତି, ମାନେ ଗୋରା କଳା ସମସ୍ତେ ମିକ୍ସ ଯାଆନ୍ତି। ତ ଦେଖାଯାଉ, ଏଇଠି ବୋଧେ କମ୍ ପିଲା ଆଜି ଆସିଛନ୍ତି, ଆଉ କେତେ ଦିନ ଗଲା ଆସିକି କ'ଣ ଜଣାପଡ଼ିବ। ଦେଖାଯାଉ, ସେ ପାଖଟା, ଘର ପାଖଟା ମିଳିଗଲେ ବେଶୀ ଖୁସି ଲାଗିବ। ଆଉ ଯାହା ହେଲା ମିଳିଲା, ଆଉ କ'ଣ ଆଡ଼ଜଷ୍ଟ କରିଦେବା। ଆଉ जैसा मेरा प्यार है तुझे दिया रे, बचपन का प्यार मेरा भूल नहीं जाना रे। କ'ଣ ଷ୍ଟାର୍ଟିଂଟା କ'ଣ? କିଛି ବଚପନ ପ୍ୟାର ନାହିଁ, ଏବେ ବି ପ୍ୟାର କରୁନାହାନ୍ତି ଜମା ବି। ପ୍ୟାର କରୁଛ? ପ୍ୟାର କରୁଛ?
କୋଉଥିରେ ମପା ହୁଏ?
କୋଉଥିରେ ମପା ହୁଏ? ଏ ପ୍ୟାର ଗୋଟେ ଏମିତି ଶବ୍ଦ, ତାହା ମପା ଯାଏନି, ତାହା ଦେଖା ମାନେ ଦେଖିଲେ ଫିଲ୍ ହୁଏ, ଜଣା ପଡ଼ିଯାଏ। ମୋତେ ଲାଗେ ଇଏ ମୋତେ ପ୍ୟାର କରୁନାହାନ୍ତି, କିନ୍ତୁ ମୋର ଯେତେ ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ ଲାଗେ ଇଏ ମୋତେ ବହୁତ ପ୍ୟାର କରୁଛନ୍ତି। ମୋତେ ଲାଗେ ଇଏ ଆଗରୁ ପ୍ୟାର କରୁଥିଲେ, ଆଜିକାଲି ସେ ସାଧୁ ବାବା ବନିଯାଇଛନ୍ତି, ବେଶୀ ଆଉ ଶୋ ଅଫ୍ କରୁନାହାନ୍ତି। ଆଗରୁ ଟିକେ ଶୋ ଅଫ୍ କରୁଥିଲେ, ନୂଆ ନୂଆ ବାହା ହେଇଥିଲେ, ଆଉ ଭାଗ୍ୟରେ ଯାହା ଥିଲା। जैसा मेरा प्यार है प्यार
ଗୋଟେ ଗୀତ କ'ଣ ଆସିଛି, ମୁଁ ଦେଖିନି ଏତେ ପର୍ଯ୍ୟନ୍ତ ସେ ଗୀତ।
ଦେଖିନ ସେ ଗୀତ? ସେଟା ଦେଖିବ, ସେ ଗୀତଟା ମୋର ମନେ ପଡ଼ୁନି। ଷ୍ଟାର୍ଟିଂରେ କ'ଣ ଗୋଟେ ପ୍ୟାର
ଛୋଟ ପିଲା ଗାଇଛି ନା, ପୁରା ଭାଇରାଲ ହେଇଗଲା।
ଭାଇରାଲ ହେଇଗଲା। ସେ ଛୁଆବେଳର ଯେଉଁ ସ୍କୁଲ ଯେଉଁ ବନ୍ଦ ହେଇଯିବ ବୋଲି ସେଇ ଡରରେ ସେଇ ସ୍କୁଲ ପାଇଁ ଗୀତଟା ଗାଇଛି। କିନ୍ତୁ ସମସ୍ତେ ରିଲ୍ କଲେ କ'ଣ, ପୁଅ ଝିଅ प्यार तुझे किया रे, बचपन का प्यार मेरा भूल नहीं जाना रे।
ବର୍ଷା।
ମେଘୁଆ ହେଇଗଲାଣି, କଳା ହାଣ୍ଡିଆ ମେଘ, ବର୍ଷା ରାଜିବ ଯାହା ଲାଗିଲାଣି।
ତ ସ୍କୁଲ ଖୋଲିଲେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇପାରିବେ। ବାସ୍, ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଆସିବି କାଲି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।